ସୁଭଦ୍ରାକୁ ନେଇ ସରକାରଙ୍କର ସବିଶେଷ ତଥ୍ୟ। ଜାରି ହେଲା ନିର୍ଦ୍ଦେଶାବଳୀ। ଆଉ ଜଣାପଡ଼ିଲା କିଏ କେମିତି କେଉଁଠି କରିପାରିବେ ଆବେଦନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଯାଇଛି ସୁଭଦ୍ରା ଯୋଜନାର ଗାଇଡଲାଇନ। ବିସ୍ତୃତ ଭାବରେ ଗାଇଡଲାଇନ ପ୍ରକାଶ କରିଛି ଶିଶୁ ଏବଂ ମହିଳା ବିକାଶ ବିଭାଗ। ସୁଭଦ୍ରା ଯୋଜନାର ଯୋଗ୍ୟତା କଥା ଯଦି କହିବା, ତେବେ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ବୟସ 21ରୁ 60 ବର୍ଷ ଭିତରେ ହୋଇଥିବ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଜୁଲାଇ 1 ତାରିଖ 2024 ସୁଦ୍ଧା ବୟସ 21 ହେବା ଦରକାର। 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ ବୟସ୍କ ଅଯୋଗ୍ୟ ହେବେ। ଏବେ ସୁଭଦ୍ରା ପାଇଁ 15 ଜଣିଆ କମିଟି ଗଠନ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିବା ଜଣାପଡ଼ିଛି। ସେପରି ଜିଲ୍ଲା ସ୍ତରରେ ଗଠିତ ହେବ ଜିଲ୍ଲାସ୍ତରୀୟ କମିଟି। ବ୍ଲକ ସ୍ତରରେ ମଧ୍ୟ ବ୍ଲକ ସ୍ତରୀୟ କମିଟି ଗଠନ ହେବ। ସେହିପରି ସୁଭଦ୍ରା ଯୋଜନା 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ପାଇବେ। ଏମିତି ବହୁତ ସାରା ନିୟମାବଳୀ ଏବେ ଜାରି କରିଛନ୍ତି ସରକାର। Bureau report, Odisha Bhaskar.